ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ବର୍ଷଫଳ 2026, ଭବିଷ୍ୟ ଫଳ 2026, ରାଶିଫଳ 2026 ଏବଂ କ'ଣ ରହିଛି ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ, ଆଜିର ଆଲୋଚନାରେ ଆମେ ଜାଣିବା। ବୃଷ ରାଶି, ବୃଷ ଲଗ୍ନ, ନାମରାଶିରେ ବୃଷ, 3 2 4 2 5 2 ନକ୍ଷତ୍ର ବୃଷ ରାଶି ପାଇଁ କିପରି ରହିବ ବର୍ଷ 2026? 2026 ବର୍ଷ ପାଇଁ ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ 7 ଗୋଟି ସତ୍ୟ ଓ ସଠିକ ଭବିଷ୍ୟବାଣୀ ଆଲୋଚନା କରିବା। ଯେଉଁ 7 ଭବିଷ୍ୟବାଣୀ ଆମେ ଆପଣଙ୍କର ରାଶି ଓ ନକ୍ଷତ୍ର ପାଇଁ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବା, ଏ 7ଟି ଭବିଷ୍ୟବାଣୀ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଘଟିଥିବ। ଏହା 100% ଟ୍ରୁ ଆଣ୍ଡ କ୍ଲିଅର। ତେବେ ଦର୍ଶକ ବନ୍ଧୁ, ବୃଷ ରାଶି ପାଇଁ ବର୍ଷ 2026 ଅତ୍ୟନ୍ତ ଭାଗ୍ୟଶାଳୀ ରହିବ। ଆପଣ ବର୍ଷ 2026ରେ ଅନେକ ଦିଗରୁ ସଫଳତା ଲାଭ କରିବେ, ଏହା ନିଃସନ୍ଦେହ। ପ୍ରତ୍ୟେକ କର୍ମକ୍ଷେତ୍ର, ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ର, ପ୍ରତ୍ୟେକ ସ୍ଥାନରୁ ଆପଣଙ୍କୁ ପୂର୍ଣ୍ଣ ରୂପେ ସଫଳତା ଲାଭ ହେବ। ତେଣୁ ବୃଷ ରାଶି ପାଇଁ ବର୍ଷ 2026ର 7 ସତ୍ୟ ସଠିକ ଭବିଷ୍ୟବାଣୀ। ରାଶି ବୃଷ 2026 କିପରି ରହିବ, କିପରି କଟିବ ବୃଷ ରାଶି ପାଇଁ ବର୍ଷ 2026, ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ କ'ଣ କରିବା ଉଚିତ ଓ କ'ଣ କରିବା ଉଚିତ ନୁହେଁ। ତେଣୁ ଆଜିର ଏ ବର୍ଷଫଳ ବା ଭବିଷ୍ୟଫଳ ବା ରାଶିଫଳ କାର୍ଯ୍ୟକ୍ରମରେ ଆମେ ବାର୍ଷିକ ରାଶିଫଳ ବୃଷ ରାଶି ବିଷୟରେ ଜାଣିବା ଯେ ବୃଷ ରାଶି ପାଇଁ ବର୍ଷ 2026 କେତେ ଶୁଭ ରହିବ। ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଜାତକ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ନୂଆ ଜାତକଟିଏ ତିଆରି କରିବାକୁ ଚାହୁଁଛନ୍ତି ବା ଆପଣ ନିଜ ଜାତକ ବିଚାର କରିବାକୁ ଚାହୁଁଛନ୍ତି, ଆପଣଙ୍କର ରାଶି, ନକ୍ଷତ୍ର, ଦଶା, ମହାଦଶା, ଅନ୍ତର୍ଦଶା ବିଷୟରେ, ଆପଣଙ୍କ ଭାଗ୍ୟ ବିଷୟରେ, ଆପଣଙ୍କର କର୍ମ ବିଷୟରେ, ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ, ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କ ସନ୍ତାନ ଓ ସନ୍ତତି ବିଷୟରେ ବା ଆପଣଙ୍କର ଭୂମି, ଭବନ, ବାହନ ବିଷୟରେ, ବା ଆପଣ ନୂଆ ଜାତକଟିଏ ଆପଣଙ୍କର ପିଲା ପାଇଁ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ବା ଆପଣ ନିଜ ଘରର ବାସ୍ତୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ବା ଆପଣ ନିଜ ବ୍ୟବସାୟ ପ୍ରତିଷ୍ଠାନର ବାସ୍ତୁ ଦେଖାଇବାକୁ ଚାହୁଁଛନ୍ତି, ବା ଆପଣ ନିଜ ଫାର୍ମିଂ ବାସ୍ତୁ ଦେଖାଇବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର ସହିତ ଯୋଗାଯୋଗ କରନ୍ତୁ। ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର 24x7 ଆପଣଙ୍କ ସେବାରେ ଓ ଆପଣଙ୍କ ସହ। ତେବେ ଦର୍ଶକ ବନ୍ଧୁ, ବାର୍ଷିକ ରାଶିଫଳ ବୃଷ ରାଶି। ଏ ବୃଷ ରାଶିର ସ୍ୱାମୀ ଗ୍ରହ ଶୁକ୍ର। ଏ ବୃଷ ରାଶିର ବ୍ୟକ୍ତି ଦେଖିବାକୁ ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ହୁଅନ୍ତି, ବିଶେଷ କରି ବୃଷ ରାଶିର ମହିଳାମାନେ। ଏ ରାଶିର ରାଶିଆଧିପତି ଶୁକ୍ର ସୁଖ, ସୌଭାଗ୍ୟ ଓ ଭୋଗକାରକ ଗ୍ରହ। ସମସ୍ତ ପ୍ରକାରର ଐଶ୍ୱର୍ଯ୍ୟ ଶୁକ୍ରଙ୍କ ଆଶୀର୍ବାଦରୁ ବ୍ୟକ୍ତିବିଶେଷକୁ ଲାଭ ହୋଇଥାଏ। ତେଣୁ ଶୁକ୍ର ଏ ରାଶିର ରାଶ୍ୟାଧିପତି। ଏ ରାଶି ତିନୋଟି ନକ୍ଷତ୍ର ଭୋଗ କରେ, କୃତିକା, ରୋହିଣୀ ଓ ମୃଗଶିରା। ଏ କୃତିକା, ରୋହିଣୀ, ମୃଗଶିରା ଏ ତିନୋଟି ନକ୍ଷତ୍ରର ନକ୍ଷତ୍ର ସ୍ୱାମୀ ଯଥାକ୍ରମେ ରବି, ଚନ୍ଦ୍ର ଓ ମଙ୍ଗଳ। ଏ ରାଶି ପାଇଁ ମିତ୍ର ଗ୍ରହ ବୁଧ ଏବଂ ଶନି, ଯୋଗକାରକ ଗ୍ରହ। ବୃଷ ରାଶିର ବ୍ୟକ୍ତି ବିଶେଷ କରି ଶନି ଏବଂ ବୁଧଙ୍କ ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରନ୍ତି। ଏ ରାଶିର ରାଶି ସ୍ୱାମୀ ଶୁକ୍ର ମୀନ ରାଶିରେ ଉଚ୍ଚ ଏବଂ କନ୍ୟା ରାଶିରେ ନିଚସ୍ଥ ହୋଇଥାନ୍ତି। ଏ ରାଶି ପାଇଁ ହୀରା ରତ୍ନ, ନୀଳା ରତ୍ନ, ପାନ୍ନା ରତ୍ନ ଅତ୍ୟନ୍ତ ଶୁଭକାରକ ହୋଇଥାଏ। ଏ ରାଶି ପାଇଁ ବିଶେଷ କରି ପାଞ୍ଚମୁଖୀ, ସାତମୁଖୀ, ଛଅମୁଖୀ ରୁଦ୍ରାକ୍ଷ ଧାରଣ କରିବା, ଅଷ୍ଟଲକ୍ଷ୍ମୀ ଯନ୍ତ୍ର କବଚ ବା ଶ୍ରୀଯନ୍ତ୍ର କବଚ ଧାରଣ ଓ ପୂଜନ କରିବା ଦ୍ୱାରା ଏମାନଙ୍କର ଭାଗ୍ୟ ବୃଦ୍ଧି ଘଟିଥାଏ।
ଏମାନଙ୍କ ଜୀବନରେ ସୁଖ ଓ ସୌଭାଗ୍ୟ ବୃଦ୍ଧି ପାଇଥାଏ। ପ୍ରତ୍ୟେକ କ୍ଷେତ୍ରରୁ ଏମାନଙ୍କୁ ପୂର୍ଣ୍ଣ ସଫଳତା ଲାଭ ହୋଇଥାଏ। ବୃଷ ରାଶିର ବ୍ୟକ୍ତି ଯଦି ଶୁକ୍ରବାର ଦିବସରେ ଲକ୍ଷ୍ମୀ ପୂଜନ କରନ୍ତି, ମହାଦେବଙ୍କର ଆରାଧନା କରନ୍ତି, ତେବେ ନିଶ୍ଚିତ ଭାବରେ ସେମାନଙ୍କ ଜୀବନରେ ଆସୁଥିବା ଦୁଃଖ କଷ୍ଟରୁ ସେମାନଙ୍କୁ ମୁକ୍ତି ମିଳିଥାଏ। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷ କରି ଯଦି ନାରୀମାନଙ୍କୁ ସମ୍ମାନ ଦିଏ ଏବଂ ନାରୀମାନଙ୍କୁ ଆଦର କରେ, ଛୋଟ ଝିଅ ଛୁଆମାନଙ୍କୁ କିଛି ଉପହାର ପ୍ରଦାନ କରେ ଏବଂ ସଧବା ସ୍ତ୍ରୀ ଲୋକମାନଙ୍କୁ କିଛି ଶୃଙ୍ଗାର ସାମଗ୍ରୀ ସମର୍ପଣ କରେ, ତେବେ ଜୀବନରେ ସୁଖ ଓ ସୌଭାଗ୍ୟ ନିଶ୍ଚିତ ଭାବରେ ପ୍ରାପ୍ତ କରେ। ତେବେ ବର୍ଷ 2026 ପାଇଁ ଏ ବୃଷ ରାଶିର କ'ଣ ରହିଛି ସାତ ସତ୍ୟ ସଠିକ ଭବିଷ୍ୟବାଣୀ? ଏ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶ ଭାବରେ ଶନି, ଦଶମ ଭାବରେ ରାହୁ ଏବଂ ଦ୍ୱିତୀୟ ଭାବରେ ବୃହସ୍ପତି ଏବଂ ଚତୁର୍ଥ ଭାବରେ କେତୁଙ୍କର ଅବସ୍ଥିତି ସମୟରେ ଇଂରାଜୀ ନବବର୍ଷ 2026 ପ୍ରବେଶ। ତେଣୁ ଆପଣ ପ୍ରଥମତଃ କର୍ମକ୍ଷେତ୍ର ଜନିତ ପୂର୍ଣ୍ଣ ସଫଳ ଲାଭ କରିବା ପାଇଁ କରୁଥିବା ପ୍ରୟାସରେ ଆପଣ ପୂର୍ଣ୍ଣ ରୂପେ ସଫଳତା ଲାଭ କରିବେ। ତାହା ସରକାରୀ ଚାକିରି ହେଉ ବା ବେସରକାରୀ ଚାକିରି ହେଉ, ଆପଣଙ୍କ ପାଖରେ କର୍ମ ଥାଉ ବା କର୍ମ ନଥାଉ, ଆପଣ କର୍ମପ୍ରାପ୍ତି କରିବାର ସୌଭାଗ୍ୟ ଲାଭ କରିବେ। କର୍ମକ୍ଷେତ୍ରରେ ଉନ୍ନତି କରିବାର ସୌଭାଗ୍ୟ ପ୍ରାପ୍ତି କରିବେ ଏବଂ ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ କର୍ମକ୍ଷେତ୍ର ଜନିତ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଯଦି ଆପଣ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବା କର୍ମକ୍ଷେତ୍ରରେ ନିଜର ପଦବୀ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବା ଆପଣ କର୍ମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ସମୟ ପୂର୍ଣ୍ଣ ରୂପେ ସାଥ ଦେବ। ଭାଗ୍ୟ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସହାୟକ ହେବ। ଦ୍ୱିତୀୟ ଭବିଷ୍ୟବାଣୀ, ଆପଣଙ୍କର ଇନକମ୍ ଅଫ୍ ସୋର୍ସ ଯାହା କିଛି ହେଇଥାଉ ନା କାହିଁକି, ତାହା ଚାକିରି ହେଇଥାଉ ବା ତାହା ବ୍ୟବସାୟ ହେଇଥାଉ, ଆପଣ ବହୁଗୁଣିତ ଲାଭ କରିବାର ଯୋଗ ରହିଛି। ଅଚାନକ ଭାବରେ ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ବାକି ଥିବା ଅର୍ଥ ଲାଭର ଯୋଗ ରହିଛି। ଅର୍ଥ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ, ଏହା ନିଃସନ୍ଦେହ। ତୃତୀୟ ସତ୍ୟ ଭବିଷ୍ୟବାଣୀ, ଆପଣ ବିଶେଷ କରି ଅର୍ଥକୁ ସତ୍ ରାସ୍ତାରେ ବିନିଯୋଗ କରିବା ନିତ୍ୟାନ୍ତ ଆବଶ୍ୟକ। ଅନ୍ୟଥା ଆପଣ ସେହି ଅର୍ଥକୁ ଖରାପ ରାସ୍ତା ବା ଖରାପ ବାଟରେ ପ୍ରୟୋଗ କରି ଭବିଷ୍ୟତରେ କଷ୍ଟ ଭୋଗିବେ ବା ଏହି ଅର୍ଥକୁ ନେଇ ଭବିଷ୍ୟତରେ କୌଣସି ପ୍ରକାରର ଜଞ୍ଜାଳ ବା କୌଣସି ପ୍ରକାରର ବିବାଦ ଦେଖାଦେବ। ଆପଣଙ୍କ ରାଶି ପାଇଁ ଚତୁର୍ଥ ସତ୍ୟ ଭବିଷ୍ୟବାଣୀ, ବୃଷ ରାଶିର ବ୍ୟକ୍ତି ନିଜ ଚରିତ୍ରକୁ ଠିକ୍ ରାସ୍ତାରେ ବିନିଯୋଗ କରିବାକୁ ଚେଷ୍ଟା କରନ୍ତୁ, ଠିକ୍ ରାସ୍ତାରେ ନିଅନ୍ତୁ। ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ପରକ୍ରିୟା ପ୍ରୀତିଠାରୁ ଦୂରରେ ରହିବା ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ ଶୁଭଦାୟକ। ଅନ୍ୟଥା ମାନ ସମ୍ମାନ ପ୍ରତି ବିପଦ ସୃଷ୍ଟି ହେବା, ସମାଜରେ ନିନ୍ଦିତ ହେବା, ଅପବାଦ ଲାଭ କରିବା ଏବଂ ତିରସ୍କାର ହେବା ବା ନିଜର ପ୍ରେମକୁ ହରେଇବା ନିଶ୍ଚିତ ଅଟେ। ବୃଷରାଶିର ବ୍ୟକ୍ତିଙ୍କ ପାଇଁ ପଞ୍ଚମ ସତ୍ୟ ଭବିଷ୍ୟବାଣୀ, ଯେଉଁମାନେ ବିବାହ ହେଇନାହାନ୍ତି, ବିବାହ ପ୍ରସ୍ତାବ ଆପଣଙ୍କର ଚାଲିଛି ଏବଂ ବିବାହ ପାଇଁ ଆପଣ ପ୍ରାୟତଃ ଚିନ୍ତିତ ରହୁଛନ୍ତି, ତେଣୁ ବିବାହ କର୍ମ ସମ୍ପାଦନ ହେବାର ଅନେକ ଯୋଗ ରହିଛି ଓ ସନ୍ତାନ ପ୍ରାପ୍ତି କରିବାର ଯୋଗ ମଧ୍ୟ ରହିଛି। ବୃଷ ରାଶିର ବିବାହିତ ମହିଳା ଓ ପୁରୁଷ ସନ୍ତାନ ପ୍ରାପ୍ତି କରିବେ, ଏହା ନିଃସନ୍ଦେହ। ଆପଣଙ୍କ ରାଶି ପାଇଁ ଷଷ୍ଠ ଭବିଷ୍ୟବାଣୀ, ଆପଣ କୌଣସି ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ବା ଧର୍ମ କାର୍ଯ୍ୟରେ ନିଜକୁ ସାମିଲ କରିବା ବା ଧର୍ମ ଅନୁଷ୍ଠାନରେ ସହଯୋଗ କରିବା ବା ଧର୍ମ ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ପ୍ରାପ୍ତି କରିବା। ଆପଣଙ୍କ ରାଶି ପାଇଁ ସପ୍ତମ ଭବିଷ୍ୟବାଣୀ, ଓ ଶେଷ ଭବିଷ୍ୟବାଣୀ, ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ତାହା ଭାବିଚିନ୍ତି କରନ୍ତୁ, ଅନ୍ୟଥା କଷ୍ଟ ଭୋଗିବେ, ଯନ୍ତ୍ରଣା ଭୋଗିବେ, ପୀଡ଼ା ଭୋଗିବେ, ମାନସିକ ଅଶାନ୍ତି ଭୋଗ କରିବାର ଯୋଗ ସୃଷ୍ଟି ହେବ। ତେଣୁ ବୃଷ ରାଶିର ବ୍ୟକ୍ତି ନିଜ ଜୀବନରେ ଖୁସି ଓ ଆନନ୍ଦ ପାଇବା ପାଇଁ ପ୍ରତ୍ୟେକ ସମୟରେ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବା ଜରୁରୀ ଅଟେ। ଆଜିର କଥାବସ୍ତୁକୁ ଏଠି ରଖିବା।